ବଡଶଙ୍ଖ ଛକଠାରେ ଅତିରିକ୍ତ ପୌର ଅଧିକାରୀଙ୍କୁ ଧକ୍କା ମାରି ସାର୍ଟ ଚିରିଦେଲେ ପୋଲିସ କର୍ମଚାରୀ। ପୌର କର୍ମଚାରୀଙ୍କ ହୋ ହଲ୍ଲା। ରାତ୍ର 8:30 ସମୟରେ ବଡଶଙ୍ଖ ଛକଠାରେ ଅତିରିକ୍ତ ପୌର ଅଧିକାରୀ ବିଶ୍ୱରଞ୍ଜନ ପ୍ରଧାନଙ୍କୁ ଧକ୍କା ମାରି ସାର୍ଟ ଚିରି ଦେଇଛନ୍ତି ପୋଲିସ କର୍ମଚାରୀ। ଶ୍ରୀ ପ୍ରଧାନ ବାଇକ୍ ନେଇ ଶ୍ରୀଗୁଣ୍ଡିଚା ମନ୍ଦିର ଆଡ଼କୁ ଯାଉଥିବା ବେଳେ ବଡଶଙ୍ଖ ଛକଠାରେ ପୋଲିସ ଅଟକାଇଥିଲେ। ରଥଯାତ୍ରା ଭିଡ଼ ଉପଲକ୍ଷେ ଶ୍ରୀଗୁଣ୍ଡିଚା ମନ୍ଦିର ପଟକୁ କେବଳ ପାସ୍ ଧରି ବ୍ୟକ୍ତିଙ୍କୁ ଛଡ଼ାଯାଉଥିଲା। ଶ୍ରୀ ପ୍ରଧାନ ତାଙ୍କର ପାସ୍ ଦେଖାଇଥିଲେ ମଧ୍ୟ କାର୍ଯ୍ୟରତ ପୋଲିସ କର୍ମଚାରୀମାନେ ତାଙ୍କୁ ଛାଡ଼ି ନଥିଲେ। ପରେ ଉଭୟଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ପୋଲିସ କର୍ମଚାରୀ ଶ୍ରୀ ପ୍ରଧାନଙ୍କୁ ଟଣାଓଟରା କରି ଧକ୍କା ମାରି ତାଙ୍କର ସାର୍ଟ ଚିରି ଦେଇଥିବା ଶ୍ରୀ ପ୍ରଧାନ କହିଛନ୍ତି। ଖବର ପାଇ ବହୁ ସଂଖ୍ୟାରେ ପୌର କର୍ମଚାରୀମାନେ ପହଞ୍ଚି ହୋହଲ୍ଲା କରିବା ସହ ପାଣି ଓ ଲାଇଟ୍ ବନ୍ଦ ପାଇଁ ଧମକ ଦେଇଥିଲେ। ଉପଜିଲ୍ଲାପାଳ, ଅତିରିକ୍ତ ଏସ୍ପି ସୁଶୀଲ ମିଶ୍ର, ବିଷ୍ଣୁ ପ୍ରସାଦ ପତି, ଅନ୍ୟ ପୋଲିସ ଅଧିକାରୀମାନେ ବୁଝାଇବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ପରେ ଏସ୍ପି ପିନାକ ମିଶ୍ର ଓ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ପହଞ୍ଚିଥିଲେ।